ଝିଅ ମିଡିଆ ଆଗରେ ଓଲଟା ସିଧା କଥାବାର୍ତ୍ତା କରୁଛି। ମା କାଲିଠୁ ଆସି ମୋ ଘରେ ପଡ଼ି ରହିଛି। ବାଘ ଘରେ ଇଏ କି ମିରିଗ ନାଟ ଚାଲିଛି?
ଦେଖ ମାୟା, ମତେ ଆଉ ମୋ ଝିଅକୁ ନ୍ୟାୟ ଦରକାର। ତମେ ଯେତେ ନାଲି ଆଖି ଦେଖେଇଲେ ବି ଏବେ ଆଉ ଖସିକି ଯାଇପାରିବନି।
ଗୋଟେ ମିନିଟ୍ ମାଳିନୀ, ଏସବୁ କଥା କହିବା ଆଗରୁ ତମର ମନେ ରଖିବା ଉଚିତ ତମେ କାହା ସହିତ କଥା ହଉଛ। ଦେଖ ମାଳିନୀ, ପଲ୍ଲବୀ କି ବାହା ହେବାର ନିଷ୍ପତ୍ତି ଆଦର୍ଶ ଥିଲା, ମୋର ନୁହେଁ। ଆଦର୍ଶ ତାକୁ ଜିଦ୍ ଧରି ବାହା ହେଇଛି। ହଜାର ଥର ମନା କରିବା ପରେ ବି ସିଏ ତାକୁ ବାହା ହେବା ପାଇଁ ଜିଦ୍ କଲା। ସେଇଥିପାଇଁ, କେବଳ ସେଇଥିପାଇଁ ରୂପସା ସାଙ୍ଗରେ ଆଦର୍ଶ ବାହାଘର ହେଇପାରିଲାନି। କିନ୍ତୁ ଏଇ କଥାକୁ ନେଇ ଯଦି ତମେ ମା ଝିଅ ଦି ଜଣ ଯାକ ମୋ ବେକରେ ଝୁଲିବାକୁ ଚେଷ୍ଟା କରିବ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ଶାନ୍ତିରେ ରଖେଇ ଦେବିନି।
ତାମାନେ ତମେ ମତେ ଧମକ ଦଉଛ?
ଯାହା ତମେ ଭାବିପାର।
ତାହେଲେ ମୋ ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର କ'ଣ କିଛି ମାନେ ନାହିଁ?
ତମେ ତମ ଝିଅ ପାଇଁ ନ୍ୟାୟ ଚାହୁଁଛ, ଏଇଟା ବହୁତ ଭଲ କଥା, କିନ୍ତୁ ଏଇଟା ତା ରାସ୍ତା ନୁହେଁ। ତ ମୁଁ ତମ ଝିଅକୁ ମୋ ଘରେ ରହିବାକୁ ଜାଗା ଦେଲି ନା ନାହିଁ? ନ୍ୟାୟ ଅନ୍ୟାୟ ହବା ଆଗରୁ ତମେ ମା ଝିଅ ଦି ଜଣ ଯାକ ଇଏ କି ପାଲା ଚଲେଇଛ? ମୁଁ ତମକୁ ଏବେ ବି କହୁଛି ମାଳିନୀ, କିଛି ଦିନ ଭିତରେ ତମକୁ ନ୍ୟାୟ ନିଶ୍ଚୟ ମିଳିବ। କିନ୍ତୁ ତା ଭିତରେ ଯଦି ତମେ ମା ଝିଅ ଦି ଜଣ ଯାକ ଅଧିକ ଚାଲାକ ଦେଖାଇବାକୁ ଚେଷ୍ଟା କର, ତାହେଲେ ଗୋଟେ କଥା ମନେ ରଖିଥିବ, ମୋ ନାଁ ମାୟା ମହାପାତ୍ର। ମୋ ମୁଣ୍ଡ ବିଗିଡ଼ିଲେ ତମ ମା ଝିଅ ଦି ଜଣଙ୍କୁ ଉପରକୁ ପଠେଇଦେବି। ରୂପସା ପିଲା ଲୋକ, ସେ କଥା ବୁଝିପାରୁନି, କିନ୍ତୁ ତମେ ତ ବୁଝିପାରିବ। ତେଣୁ ନିଜ ଔକାତରେ ରହିବାକୁ ଚେଷ୍ଟା କର। ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି କେବଳ ଆଦର୍ଶ ପାଇଁ, ଆଉ ଏଥିପାଇଁ ଯେ ରୂପସା ପ୍ରତି କୌଣସି ଅନ୍ୟାୟ ନ ହଉ। କିନ୍ତୁ ତମେମାନେ ଯଦି ମୋର ଏଇ କଥାକୁ ଦୁର୍ବଳତା ବୋଲି ଭାବ, ତାହେଲେ ସେଇଟା ହବ ତମର ସବୁଠୁ ବଡ଼ ବୋକାମି। କବାଟ ଖୋଲା ଅଛି, ଯାଇପାର ଏଠୁ।